Hello friends, welcome to my YouTube channel Odisha Exam Care. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା ହେଲା କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚନ୍ସ କି କେବଳ ରୂଢ଼ିରୁ ଆମେ କରିବା। ହେଲା, ରୂଢ଼ିର 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଫାୟାରମ୍ୟାନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ହେଲା, ଫାୟାରମ୍ୟାନ୍ ପାଇଁ ହେଲା, ବାକି ସବୁ ବି ଏକ୍ଜାମ୍ସ ଯେତିକି ଆସୁଛି OSSC, OSSSC, OPSCର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, ମହତ୍ତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ହେଲା ଅବସ୍ଥା ବାର ବାଜିବା, ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ଈର୍ଷା କରିବା, ଶୋଚନୀୟ ଅବସ୍ଥା ହେବା, ଅର୍ଥ ଅପବ୍ୟୟ କରିବା ନା ଅନୁମାନ କରି କହିବା? ତ ସଠିକ୍ ଉତ୍ତର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଶୋଚନୀୟ ଅବସ୍ଥା। ହେଲା, ଅବସ୍ଥା ଶୋଚନୀୟ ହେବାଟାକୁ ଆମେ କହୁଛୁ ଅବସ୍ଥା ବାର ବାଜିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଅର୍ଦ୍ଧଚନ୍ଦ୍ର ହେବା। ଅର୍ଦ୍ଧଚନ୍ଦ୍ର ହେବାର ସଠିକ୍ ଉତ୍ତର କ'ଣ? ଏହି ରୂଢ଼ିର ସଠିକ୍ ଉତ୍ତର କ'ଣ? ଦୋଷ ଦେବା, ବିସ୍ମିତ ହେବା, ଛଳନା କରିବା ନା ତଣ୍ଟିଆ ଦେବା? ତ ସଠିକ୍ ଉତ୍ତର ହେଉଛି ଆମର ତଣ୍ଟିଆ ଦେବା। ହେଲା, ତଣ୍ଟିଆ ଦେବାଟାକୁ ଆମେ କ'ଣ କହୁଛେ? ଅର୍ଦ୍ଧଚନ୍ଦ୍ର ଦେବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏହି ରୂଢ଼ିର ଅର୍ଥ କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ହେଲା ବିକଳ ହେବା, ଲକ୍ଷ୍ୟ ରଖିବା, ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ହେଲା, ଏଇଟା ଘଟିବା, ହେଲା ଘଟିବା ହେଲା ନା ଅସୁବିଧାରେ ପଡ଼ିବା? କେଉଁଟା ରାଇଟ୍ ଆନ୍ସର୍? ତ ସଠିକ୍ ଉତ୍ତର ହେଉଛି ଆମର ସାଧାରଣ କଥାରୁ ବିରାଟ କାଣ୍ଡ ହେବାଟାକୁ ଆମେ କ'ଣ କହୁଛୁ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଉପରେ ଉପରେ ଭାସିବା। ହେଲା, ଉପରେ ଉପରେ ଭାସିବାର ରୂଢ଼ିର ସଠିକ୍ ଉତ୍ତର କ'ଣ? ପ୍ରକୃତ କଥା ନ ଜାଣିବା, ଉଚିତ ଶିକ୍ଷା ଦେବା, ଖୁବ୍ ରାଗିବା ନା ରାଗ ରଖିବା? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଅର୍ଥ ହେଉଛି ପ୍ରକୃତ କଥା ନ ଜାଣିବା, ତାକୁ ଆମେ କ'ଣ କହୁଛେ? ଉପରେ ଉପରେ ଭାସିବା। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଉର ଭଣ୍ଡିବା, ଏହି ରୂଢ଼ିର ଅର୍ଥ କ'ଣ? ଉର ଭଣ୍ଡିବା, ମାଗଣାରେ ଖାଇବା, ସୁଯୋଗକୁ ଅପେକ୍ଷା କରିବା, ରାଣ ପକାଇବା, ଲୋଭ କରିବା। ତ ସଠିକ୍ ଉତ୍ତର ହେଉଛି ଆମର ସୁଯୋଗକୁ ଅପେକ୍ଷା କରିବାଟାକୁ ଆମେ କହୁଛେ ଉର ଭଣ୍ଡିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କମ୍ବଳରୁ ବାଳ ବାଛିବା। ହେଲା, କମ୍ବଳରୁ ବାଳ ବାଛିବାଟାକୁ ଆମେ କ'ଣ ବୋଲି, ଏହି ରୂଢ଼ିର ଅର୍ଥ କ'ଣ? ସୁଦିନ ଆସିବା, ସର୍ବନାଶ ହେବା, ବୃଥା ପରିଶ୍ରମ କରିବା ନା ହତାଶ ହେବା? ହେଲା, ଏହି ରୂଢ଼ିର ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ବୃଥା ପରିଶ୍ରମ କରିବାଟାକୁ ଆମେ କହୁଛେ କମ୍ବଳରୁ ବାଳ ବାଛିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କଳାକନା ବୁଲାଇବା, ଏହି ରୂଢ଼ିର ଅର୍ଥ କ'ଣ? କଳାକନା ବୁଲାଇବା, ସର୍ବନାଶ କରିବା, ବ୍ୟତିବ୍ୟସ୍ତ କରିବା, ନ ପଚାରଣୁ କହିବା ନା ଇସାରା ଦେବା? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ସର୍ବନାଶ କରିବାଟାକୁ ଆମେ କହୁଛେ କଳାକନା ବୁଲାଇବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଚଳୁ କରିଦେବା। ହେଲା, ଚଳୁ କରିଦେବା ଏହି ରୂଢ଼ିର ସଠିକ୍ ଉତ୍ତର ବା ସଠିକ୍ ଅର୍ଥ କ'ଣ? ଠକି ଦେଇ ଚାଲିଯିବା, ପ୍ରଚାର କରିବା, ସବୁ ଶେଷ କରିଦେବା ନା ଲୁଚାଇ ଦେବା? ତ ସଠିକ୍ ଉତ୍ତର ହେଉଛି ଆମର ସବୁ ଶେଷ କରିଦେବା। ହେଲା, ସବୁ ଶେଷ କରିଦେବାଟାକୁ ଆମେ କ'ଣ କହୁଛେ? ଚଳୁ କରିଦେବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଛତୁ ଉଡ଼ାଇଦେବା। ହେଲା, ଛତୁ ଉଡ଼ାଇଦେବା ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ରାଗ ବଢ଼ାଇବା, ସତ୍ତା ଲୋପ କରିଦେବା, ଗର୍ବ ପ୍ରକାଶ କରିବା ନା ରକ୍ଷା କରିବା? ତ ସଠିକ୍ ଉତ୍ତର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ଛତୁ ଛଡ଼ାଇଦେବା ମାନେ କ'ଣ ନା ସତ୍ତାକୁ ଆମେ ଲୋପ କରିଦେବା। ହେଲା, କାହାର ସତ୍ତାକୁ ଆମେ ଲୋପ କରିଦେବାଟାକୁ ଆମେ କ'ଣ କହୁଛେ? ଛତୁ ଉଡ଼ାଇଦେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ପାଟିରେ ବାଟୁଳି ନ ବାଜିବା। ହେଲା, ପାଟିରେ ବାଟୁଳି ନ ବାଜିବା ଏହାର ସଠିକ୍ ଅର୍ଥ କ'ଣ? ହଇରାଣ କରିବା, ଖୁବ୍ ହଇରାଣ କରିବା, ଅନୁରୋଧ କରିବା, ହେଲା ନା କଥା ବଢ଼ାଇବା ନା ଅନର୍ଗଳ କହିବା? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଘ। ଅପସନ୍ ଘ ମାନେ କ'ଣ? ଅନର୍ଗଳ କହିବାଟାକୁ ଆମେ କ'ଣ ବୋଲି କହୁଛେ? ପାଟିରେ ତାର ବାଟୁଳି ବାଜୁନି ବୋଲି କହୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଖୁଣ୍ଟା ଦେବା। ଖୁଣ୍ଟା ଦେବା ଏହି ରୂଢ଼ିର ଅର୍ଥ କ'ଣ? ନିନ୍ଦା ଦେବା, ପ୍ରଚାର କରିବା, ଈର୍ଷାରେ କ୍ଷତି କରିବା, ଠକି ଦେଇ ଚାଲିଯିବା। ତ ସଠିକ୍ ଉତ୍ତର ହେଉଛି ଆମର ନିନ୍ଦା କରିବା। ନିନ୍ଦା କରିବାଟାକୁ ଆମେ କ'ଣ କହୁଛେ? ଖୁଣ୍ଟା ଦେବା ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଥଇଥାନ କରିବା। ଥଇଥାନ କରିବା ରୂଢ଼ିର ଅର୍ଥ କ'ଣ? ଆତ୍ମହତ୍ୟା କରିବା, ରହିବା ଖାଇବାର ବ୍ୟବସ୍ଥା କରିବା, ପ୍ରତିଶୋଧ ନେବା ନା ପ୍ରଚାର କରିବା? ସଠିକ୍ ଉତ୍ତର ହେଉଛି ଆମର ରହିବା ଖାଇବାର ବ୍ୟବସ୍ଥା କରିବାଟାକୁ ଆମେ କ'ଣ କହୁଛେ? ଥଇଥାନ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଡିହରେ ବିଲୁଆ ଡେଇଁବା। ହେଲା, ଡିହରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ କ'ଣ? ଅନିଷ୍ଟ କରିବା, ସର୍ବନାଶ କରିବା, ଘର ଭାଙ୍ଗିଯିବା ନା ଯଶ ହରାଇବା? ତ ସଠିକ୍ ଉତ୍ତର ହେଉଛି ଆମର ଘର ଭାଙ୍ଗିବା। ହେଲା, ଘର ଭାଙ୍ଗିଯିବାଟାକୁ ଆମେ କ'ଣ କହୁଛେ? ଡିହରେ ବିଲୁଆ ଡେଇଁବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଫୁଟୁକି ମାରିବା। ଫୁଟୁକି ମାରିବା ଏହି ରୂଢ଼ିର ଅର୍ଥ କ'ଣ? ଅଥୟ କରିବା, ଭୋକ ସମ୍ଭାଳି ନପାରିବା, ଅନୁକୂଳ ବିଗାଡ଼ିବା ନା ଆହ୍ୱାନ କରିବା? ତ ସଠିକ୍ ଉତ୍ତର ହେଉଛି ଆମର ଆହ୍ୱାନ କରିବା। ହେଲା, ଆହ୍ୱାନ କରିବାଟାକୁ ଆମେ କ'ଣ କହୁଛେ? ଫୁଟୁକି ମାରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ମନ କୁଣ୍ଡେ ମୋଟ ହେବା। ହେଲା, ମନ କୁଣ୍ଡେ ମୋଟ ହେବା ଏହି ରୂଢ଼ିର ସଠିକ୍ ଉତ୍ତର କ'ଣ? ସଠିକ୍ ଅର୍ଥ କ'ଣ? ହେଲା, କୌଣସି ସଫଳତାରେ ଉତ୍ଫୁଲ୍ଲ ହେବା, ଅପସନ୍ ଖ ଦେଇଛି ଭୁଲେଇ ହେବା, ବ୍ୟର୍ଥ ହେବା ନା ଅଯଥା ବ୍ୟୟ କରିବା। ତ ସଠିକ୍ ଉତ୍ତର ହେଉଛି ଆମର କୌଣସି ସଫଳତାରେ ଉତ୍ଫୁଲ୍ଲ ହେବାଟାକୁ ଆମେ କ'ଣ କହୁଛେ? ହେଲା, ମନ କୁଣ୍ଡେ ମୋଟ ହେବା। ହେଲା, ମନ କୁଣ୍ଡେ ମୋଟ ହେବା ମାନେ କ'ଣ? କୌଣସି ଗୋଟିଏ ସଫଳତା କାର୍ଯ୍ୟରେ ଉତ୍ଫୁଲ୍ଲ ହେବାଟାକୁ ଆମେ କହୁଛେ ମନ କୁଣ୍ଡେ ମୋଟ ହେବା। ନେକ୍ସଟ କ୍ୱେଶ୍ଚନ୍, ମାଛିକୁ ମ ନ କହିବା ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ବଡ଼ ବିପଦରେ ପଡ଼ିବା, ଅତି ଶାନ୍ତଶିଷ୍ଟ, ନିନ୍ଦିତ ହେବା ନା ଅନୁରୋଧ କରିବା? ତ ସଠିକ୍ ଉତ୍ତର ହେଉଛି ଆମର ଅନୁରୋଧ, ଅତି ଶାନ୍ତଶିଷ୍ଟ। ହେଲା, ଅତି ଶାନ୍ତଶିଷ୍ଟ ହେବାଟାକୁ ଆମେ କ'ଣ କହୁଛେ? ମାଛିକୁ ମ ନ କହିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହାଉଯାଉ ହେବା। ହାଉଯାଉ ହେବା ରୂଢ଼ିର ଅର୍ଥ କ'ଣ? ଅଧିକ କରି କହିବା, ଅନୁଗତ ହେବା ନା ବହୁ ପରିମାଣରେ ମିଳିବା ନା ଅପମାନିତ ହେବା? ତ ସଠିକ୍ ଉତ୍ତର ହେଉଛି ଆମର ବହୁ ପରିମାଣରେ ମିଳିବାଟାକୁ ଆମେ କହୁଛେ ହାଉଯାଉ ହେବା। କ'ଣ ହାଉଯାଉ ହେବା ମାନେ କ'ଣ? ବହୁ ପରିମାଣରେ କୌଣସି ଗୋଟେ ଜିନିଷ ମିଳିବାଟାକୁ ଆମେ କହୁଛେ ହାଉଯାଉ ହେବା। ନେକ୍ସଟ କ୍ୱେଶ୍ଚନ୍ ହେଲା ସ୍ୱର୍ଗରୁ ତୋଳି ଆଣିବା। ସ୍ୱର୍ଗରୁ ତୋଳି ଆଣିବା ରୂଢ଼ିର ଅର୍ଥ କ'ଣ? ଈର୍ଷା କରିବା, ପସନ୍ଦ କରିବା, ଚୁପ୍ କରାଇବା, ମନରୁ ଫାଙ୍କିବା, ଫାଙ୍କି କହିବା। ତ ସଠିକ୍ ଉତ୍ତର ହେଲା ଆମର ମନରୁ ଫାଙ୍କିବା। ହେଲା, ମନରୁ ଫାଙ୍କିକି କହିବାଟାକୁ ଆମେ କ'ଣ କହୁଛେ? ସ୍ୱର୍ଗରୁ ତୋଳି ଆଣିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଯତି ପଡ଼ିବା। ଯତି ପଡ଼ିବାର ସଠିକ୍ ଅର୍ଥଟା କ'ଣ? ମେଳ ଖାଇବା, ଅପମାନ ପାଇବା, ଅପମାନିତ ହେବା ନା ମଳିନ ଦିଶିବା? ତ ସଠିକ୍ ଉତ୍ତର ହେଲା ଆମର ମେଳ ଖାଇବା। ହେଲା, ମେଳ ଖାଇବାଟାକୁ ଆମେ କ'ଣ କହୁଛେ? ଯତି ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଘର ବୁଡ଼ି ପାଣି ଆଣ୍ଠୁଏ ହେବା ଏହି ରୂଢ଼ିର ଅର୍ଥ କ'ଣ? ଭାଗ୍ୟଫଳ, ଅବସ୍ଥା ଅସମ୍ଭାଳ, ଅତି ବୋକା, ଗାଢ଼ ନିଦ୍ରା। ସଠିକ୍ ଉତ୍ତର ହେଉଛି ଆମର ଅବସ୍ଥା ଅସମ୍ଭାଳ। ହେଲା, ଅବସ୍ଥା ଅସମ୍ଭାଳଟାକୁ ଆମେ କ'ଣ କହୁଛେ? ଘର ବୁଡ଼ି ପାଣି ଆଣ୍ଠୁଏ ହେବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର କୁହାମୁଣ୍ଡା କପିଳା। ହେଲା, କୁହାମୁଣ୍ଡା କପିଳା ରୂଢ଼ିର ସଠିକ୍ ଅର୍ଥ କ'ଣ? ଜନ୍ମରୁ ଚତୁର। ହେଲା, ଏଇଟା ଚଛୁର ନୁହେଁ, ଏଇଟା ଚତୁର। ହେଲା, ଚତୁର। ବେଶୀ କଥା କହି କାମ କରୁନଥିବା ଲୋକ, ନିଜ ଲୋକ ଶତ୍ରୁ ନା ଅତି ବୋକା? ତ ସଠିକ୍ ଉତ୍ତର ହେଉଛି ଆମର ବେଶୀ କଥା କହି କାମ ନ କରୁଥିବା ଲୋକକୁ ଆମେ କ'ଣ କହିଥାଉ? କୁହାମୁଣ୍ଡା କପିଳା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଗଙ୍ଗା ଜଳରେ ଗଙ୍ଗା ପୂଜା ଏହି ରୂଢ଼ିର ଅର୍ଥ କ'ଣ? ଛଳନା, ଅପରିପକ୍ୱ, ଦାତାର ଧନରେ ଦାତାକୁ ସମ୍ମାନ, ଅତି ସୁନ୍ଦର। ତ ସଠିକ୍ ଉତ୍ତର ହେଲା ଆମର କ'ଣ? ଦାତାର ଧନରେ ଦାତାକୁ ସମ୍ମାନ କରିବାଟାକୁ ଆମେ କ'ଣ କହୁଛୁ? ଗଙ୍ଗା ଜଳରେ ଗଙ୍ଗା ପୂଜା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଖତଗଦାରେ ପଦ୍ମ। ହେଲା, ଖତଗଦାରେ ପଦ୍ମ ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଅତ୍ୟନ୍ତ ମୂର୍ଖ, ନିର୍ବୋଧ ନା ଗାଢ଼ ନିଦ୍ରା? ତ ସଠିକ୍ ଉତ୍ତର ହେଉଛି ଆମର ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ହେଲା, ଏଇଟା ହେଉଛି ଖତଗଦାରେ ପଦ୍ମର ରୂଢ଼ିର ସଠିକ୍ ଉତ୍ତର। ହେଲା, ଅପସନ୍ କ is the right answer. Next question ହେଲା ଆମର ଠ ଠା ଠି। ଠ ଠା ଠି ରୂଢ଼ିର ସଠିକ୍ ଅର୍ଥ କ'ଣ? ଲଗାତାର କ୍ଷତି, ଅତି କଳା, ଅନର୍ଥନ ମୂଳ, ଦାରିଦ୍ର୍ୟ। ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ଦାରିଦ୍ର୍ୟ। ହେଲା, ଦାରିଦ୍ର୍ୟକୁ ଆମେ କ'ଣ କହୁଛୁ? ଠ ଠା ଠି ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଦରିଦ୍ର ପଞ୍ଚାକ୍ଷର। ହେଲା, ଦରିଦ୍ର ପଞ୍ଚାକ୍ଷର ମାନେ କ'ଣ? ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ଆପ୍ରାଣ ଉଦ୍ୟମ, ଦରିଦ୍ରର ଚିନ୍ତା, ଦାୟିତ୍ୱହୀନ ନା କଷ୍ଟ ଉପରେ କଷ୍ଟ? ତ ସଠିକ୍ ଉତ୍ତର ହେଲା ଆମର ଦରିଦ୍ରର ଚିନ୍ତା। ହେଲା, ଦରିଦ୍ରର ଚିନ୍ତାର ସଠିକ୍ ଉତ୍ତର, ସଠିକ୍ ରୂଢ଼ି କ'ଣ? ଦରିଦ୍ରର ପଞ୍ଚାକ୍ଷର। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଢୋଲ ଭିତରେ ମୂଷା। ଏହି ରୂଢ଼ିର ସଠିକ୍ ଉତ୍ତର, ସଠିକ୍ ଅର୍ଥ କ'ଣ? ଅତି ବିଶ୍ୱାସୀ, ଏକ ଜିଦିଆ, ଗୁପ୍ତରେ ଅନିଷ୍ଟକାରୀ, ମନ୍ଦ ଭାଗ୍ୟ। ତ ସଠିକ୍ ଉତ୍ତର ହେଉଛି ଆମର ଗୁପ୍ତରେ ଯିଏ ଅନିଷ୍ଟ କରେ, ହେଲା, ତାକୁ ଆମେ ଢୋଲ ଭିତରେ ମୂଷା ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ସାତକାଣ୍ଡ ରାମାୟଣ। ସାତକାଣ୍ଡ ରାମାୟଣ ରୂଢ଼ିର ସଠିକ୍ ଅର୍ଥଟା କ'ଣ? ବିରାଟ ବ୍ୟାପାର, ସମସ୍ତ ଦୋଷ କ୍ଷମା, ଭଲ ଭିତରେ ମନ୍ଦ, ଶାସନର ବାହାରେ। ତ ରାଇଟ୍ ଆନ୍ସର୍ ହେଲା ବିରାଟ ବ୍ୟାପାର। ହେଲା, ବିରାଟ ବ୍ୟାପାରକୁ ଆମେ ସାତକାଣ୍ଡ ରାମାୟଣ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ସୁଅମୁହଁର ପତର। ହେଲା, ସୁଅମୁହଁର ପତର ରୂଢ଼ିର ସଠିକ୍ ଅର୍ଥଟା କ'ଣ? ସାମାଜିକ ବାସନ୍ଦ, ଅସହାୟ, ସ୍ୱାର୍ଥପର, ଛାଡ଼ିଦେବା। ତ ସଠିକ୍ ଉତ୍ତର ହେଉଛି ଆମର ଅସହାୟ। ଅସହାୟକୁ ଆମେ କ'ଣ କହିଥାଉ? ସୁଅମୁହଁର ପତର। ନେକ୍ସଟ କ୍ୱେଶ୍ଚନ୍ ହେଲା ବାକୁ ବତା। ହେଲା, ବାକୁ ବତା ରୂଢ଼ିର ସଠିକ୍ ଅର୍ଥଟା କ'ଣ? ବୃଥା ଧମକ, ଅତି ଦୁଷ୍ଟ, ଖରାପ ସମୟ, କ୍ଷୀଣ ଆଶ୍ରୟ। ତ ସଠିକ୍ ଉତ୍ତର ହେଉଛି ଆମର କ୍ଷୀଣ ଆଶ୍ରୟ। ହେଲା, କ୍ଷୀଣ ଆଶ୍ରୟକୁ ଆମେ କ'ଣ କହୁଛୁ? ବାକୁ ବତା। ହେଲା, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହେଲା, ଧନ୍ୟବାଦ।